ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ବା ଜାଣିବା ବା ଶିଖିବା ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଉନ୍ମୋଚନ ହେଇଛି ଯେଉଁ ପୋର୍ଟାଲଟା, ଓଡ଼ିଶା ୱାନ୍ ୟୁନିଫାଏଡ୍ ସିଟିଜେନ୍ ପୋର୍ଟାଲ। ଓଡ଼ିଶା ସରକାର ଓଡ଼ିଶାଙ୍କର ନାଗରିକମାନଙ୍କ ପାଇଁ ଯେଉଁ ପୋର୍ଟାଲଟା ବନାଇଛନ୍ତି, ସେଟା କ'ଣ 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 ସବୁ ସର୍ଭିସେସ୍ ରହିଛି, ଆମେମାନେ ସେ ସର୍ଭିସକୁ କେମିତି ଉପଲବ୍ଧି କରିପାରିବା ବା କେମିତି ଆପ୍ଲାଏ କରିପାରିବା, କେମିତି ପାଇପାରିବା, ତା ବିଷୟରେ ଟିକେ ନେଇକି ଜାନକାରୀ ମୁଁ ଆପଣଙ୍କୁ ଦେବି, ବିବରଣୀ ମୁଁ ଆପଣଙ୍କୁ ଦେବି। ତେଣୁ ପ୍ରଥମେ ଦେଖିବା ଆପଣ ରେଜିଷ୍ଟ୍ରେସନ କେମିତି କରିବା। ରେଜିଷ୍ଟ୍ରେସନ କଲା ପରେ ତାକୁ ପୁଣି ଲଗ୍ଇନ୍ କରିବା। ଲଗ୍ଇନ୍ କରିକି ସେ ସର୍ଭିସେସକୁ ଜାଣିବା କେଉଁ କେଉଁ ସର୍ଭିସେସ୍ ସବୁ ଅଛି। ତେଣୁ ଦେଖନ୍ତୁ ଭାଇମାନେ, ଏଠି ଆପଣ ପ୍ରଥମେ ଏଠି ଯେଉଁ ଲଗ୍ଇନ୍ ଅଛି, ଏଠି ଦେଖନ୍ତୁ, ସବୁଠୁ ପ୍ରଥମେ ମୁଁ କହିଦେଇଛି, ଏଠି ଓଡ଼ିଆରେ ମଧ୍ୟ ଯେଉଁମାନେ ଇଂଲିଶରେ ଟିକେ କମ୍ ଅଛନ୍ତି, କମଜୋର ଅଛନ୍ତି, ସେମାନେ ଏଠି ଓଡ଼ିଆରେ ମଧ୍ୟ କରିପାରିବେ ବା ମାନେ ଇଂଲିଶ ଜାଣିଛନ୍ତି, ଇଂଲିଶରେ ମଧ୍ୟ ଟିକେ ଆପ୍ଲାଏ କରିପାରିବେ। ଦୁଇଟା ଅପସନ୍ ଆପଣଙ୍କର ଏଠି ଅଛି। ତ ଏଠି ଲଗ୍ଇନ୍ କରିପାରିବେ। ତା ପୂର୍ବରୁ ମୁଁ ଆଉ ଟିକେ ଆପଣଙ୍କର ଟିକେ ବିବରଣୀଟା ବତେଇ ଦେଉଛି। ଏଠି ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବରଟା ବି ମଧ୍ୟ ଅଛି। ଆପ୍ଲିକେସନ୍ ଷ୍ଟାଟସ୍ ଜାଣିବା ପାଇଁ ଆପଣଙ୍କର କ୍ୱେରି କରିପାରିବେ। ଆପ୍ଲିକେସନ୍ ନମ୍ବର ବା ମୋବାଇଲ ନମ୍ବରରେ କ୍ୱେରି କରିପାରିବେ। ଏଠି କରିକି ଆପଣ ସିଲେକ୍ଟ କଲେ ଆପଣ ଯେଉଁ ସର୍ଭିସେସ୍ ପାଇଁ ଆପ୍ଲାଏ କରିଛନ୍ତି, ସେ ସର୍ଭିସେସ୍ର ବର୍ତ୍ତମାନ ସ୍ଥିତି କ'ଣ ତା ବିଷୟରେ ଜାଣିପାରିବେ, ମାନେ ଷ୍ଟାଟସ୍ଟା କ'ଣ। ଏଇଠି ଦେଖୁଛନ୍ତି, ଲଗ୍ଇନ୍, ୟୁଜର ଲଗ୍ଇନ୍ ଆପଣଙ୍କ ଅଛି, new user, mask user, registered user, administrative user, demanding service ଏକା ସବୁ ରହିଛି। ସିଟିଜେନ୍ ସର୍ଭିସ୍, ଯେଉଁମାନେ ମାନେ ନାଗରିକମାନଙ୍କ ପାଇଁ କ'ଣ ସର୍ଭିସ୍ ଅଛି? ଅଲ୍ ସର୍ଭିସ୍ ଗୋଟେ ଅଛି, କ୍ୱିକ୍ ପେ ସର୍ଭିସ୍ ଅଛି, ଇଣ୍ଟିଗ୍ରେଟେଡ୍ ସର୍ଭିସ୍ ଅଛି, ଇନଫର୍ମେସନ୍ ସର୍ଭିସ୍ ଅଛି, ଲିଙ୍କ ସର୍ଭିସ୍ ଅଛି, G2B G2C service। ତେଣୁ ଆପଣ ଏଠି ଦେଖିବା, ଏଇ ଯେଉଁ ଅଲ୍ ସର୍ଭିସ୍ ସେ କହିଛି, ଏଇଟା ଦେଖିବା କ'ଣ କ'ଣ ସର୍ଭିସ୍ ସବୁ ରହିଛି। ଦେଖନ୍ତୁ, ଏଇଥିରେ ସର୍ଭିସ୍ ଆପଣ ଦେଉଛନ୍ତି 37ଟା ଡିପାର୍ଟମେଣ୍ଟ, 37 ଡିପାର୍ଟମେଣ୍ଟଙ୍କ ସର୍ଭିସ୍ ଦେଉଛନ୍ତି। ସର୍ଭିସ୍ ପାଇପାରିବେ ଆପଣ। ନମ୍ବର ଅଫ୍ ସର୍ଭିସେସ୍ ଅଛି total 657 number of services ଅଛି। ଇଣ୍ଟିଗ୍ରେଟେଡ୍ ସର୍ଭିସ୍ ଅଛି 214 ଆଉ ଲିଙ୍କ ସର୍ଭିସ୍ ଅଛି 443। ଠିକ୍ ଅଛି। ଏଇଠି ଆପଣ ଡିପାର୍ଟମେଣ୍ଟ ଦେଇକି ମଧ୍ୟ ସିଲେକ୍ଟ କରିପାରିବେ, କେଉଁ department, agriculture department, commerce department, corporation department, E and IT department, energy department, excise department, ସବୁ ଡିପାର୍ଟମେଣ୍ଟକୁ ଆପଣ ନେଇକି ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଏଠି ଆପଣ ଦେଇଛି। ସବୁ ଡିପାର୍ଟମେଣ୍ଟକୁ ଆପଣ ଟେକ୍ କରିକି ମଧ୍ୟ ତାର ଇଏ କରିପାରିବେ। ଗ୍ରୁପ୍ ଏଠି ମଧ୍ୟ ଦେଇଛି, ଇଲେକ୍ଟ୍ରିସିଟି ଗ୍ରୁପ୍ ଅଛି, ORCTC ଅଛି, BSC, CHSC, ଏସବୁର ଗ୍ରୁପ୍ ସବୁ ଅଛି। ସେ ଗ୍ରୁପ୍ ମଧ୍ୟ ସିଲେକ୍ଟ କରିକି ଆପଣ ସର୍ଚ୍ଚ କରିପାରିବେ। ଠିକ୍ ଅଛି। ବାକି ଦେଖନ୍ତୁ, ଆପଣଙ୍କର ଯେଉଁ ସର୍ଭିସ୍ ଗୋଟେ ଓଭରଭ୍ୟୁ ଦେଇଦେଉଛି। Booking of farm machinery by farmer, booking କରିବ, ତା ପାଇଁ ଏଠି ଆପ୍ଲାଏ କରିପାରିବ ସେ। ଠିକ୍ ଅଛି। PM କିଷାନ ପାଇଁ ମଧ୍ୟ ଏଠି ଆପ୍ଲାଏ କରିପାରିବ। ଫାର୍ମର ମେକାନିକ୍ ଡିଲର, ମେକାନିକ୍ ଡିଲର ଯଦି କରିବା ପାଇଁ ଚାହୁଁଛି, ତାହେଲେ ଏଠି ଆପ୍ଲାଏ କରିପାରିବ। ଠିକ୍ ଅଛି। ଏଇଠି ଏଇ ଟାଇପ୍ର ସର୍ଭିସ୍ ଆପଣଙ୍କର ବହୁତ ଅଛି। Change of address and driving licence, driving address change କରିବ, ଗୋଟେ ଗୋଟେ ଜିନିଷ, ଷ୍ଟପେଜ ଡିଲିସନ୍ କରିବା, ଆପ୍ଲିକେସନ୍ ଇନକ୍ଲୁଜନ୍ ଷ୍ଟପେଜ, ଠିକ୍ ଅଛି, surrender permit, application replacement of vehicle, renewal of permit, ବହୁତ ଅଛି। ମିନିମମ୍ ଛୋଟ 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 ଜିନିଷ ଯେଉଁଗୁଡ଼ା ଆପଣଙ୍କୁ ସବୁବେଳେ ସେ ଡିପାର୍ଟମେଣ୍ଟକୁ ଦୌଡ଼ିକି ଦୌଡ଼ି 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 ଆପଣଙ୍କ କାମ କିଛି ହେଉନଥିବ, ଏଇଟା ଅନଲାଇନ୍ ସର୍ଭିସ୍ କରିବେ। ଯଦି ସେ ସର୍ଭିସରେ ଆପଣଙ୍କ ଜନଶୁଣାଣି ମଧ୍ୟ ଆପଣଙ୍କୁ କହିଥିଲି, ଯଦି ସର୍ଭିସେସ୍ ଆପଣଙ୍କୁ ମିଳିଲା ନାହିଁ, ଟାଇମ୍ରେ ଆପଣଙ୍କୁ ରିପୋର୍ଟ ମିଳିଲାନି ବା ଇନଫର୍ମେସନ୍ ମିଳିଲାନି, ଆପଣ ଯାଇକି ଜନଶୁଣାଣି ମଧ୍ୟ ଆପ୍ଲାଏ କରିପାରିବେ। ସେଠି ଆପଣଙ୍କର ସବୁ ଜିନିଷ ଆପଣଙ୍କୁ ଜଣା ଦିଆଯିବ, କେତେ କ'ଣ କ'ଣ ପାଇଁ ଡିଲେ ହେଉଛି, କେତେ କ'ଣ ସ୍ଥିତି ହେଉଛି, ସେଟା ମଧ୍ୟ ଦେଇଛନ୍ତି। ତେଣୁ ଆଉ ଆପଣଙ୍କୁ କାହାକୁ ପଇସା ଲାଞ୍ଚ ଫାଞ୍ଚ ଦେବା କିଛି ଦରକାର ନାହିଁ, କାହାକୁ କିଛି କାହାକୁ ପାଇଁ ହାତ ପତେଇବା ଦରକାର ନାହିଁ। ଆପଣ ଅନଲାଇନ୍ ଯେଉଁ ସର୍ଭିସ୍ ଗଭର୍ଣ୍ଣମେଣ୍ଟ ଦେଉଛି, ସେ ସର୍ଭିସ୍ ଯାଇକି ଘରେ ବସିକି ମୋବାଇଲରେ ହଉ, ଲ୍ୟାପଟପ୍ରେ ହଉ, ଡେସ୍କଟପ୍ରେ ହଉ, ଯେଉଁଥିରେ ବି ହେଲେ ଯାଇକି ଆପଣଟା ସର୍ଭିସଟା ଇଏ କରିବେ। ତେଣୁ ପ୍ରଥମେ ଦେଖିବା ଆପଣ କେମିତି ଏଇଟା ଲଗ୍ଇନ୍ କରିବେ। ତ ଲଗ୍ଇନ୍ ପେଜ୍ରେ ଆପଣ ଯାଆନ୍ତୁ। ଲଗ୍ଇନ୍ ପେଜ୍ରେ ଗଲାବେଳକୁ ଆପଣ ଦେଖିବେ, ଏଠି ଆପଣଙ୍କର ୟୁଜର ID ଦେଉଛି। ତ ମୋର ତ ୟୁଜର ID ଅଛି, ସେଥିପାଇଁ ଦେଇଦେଉଛି। ଏଠି ଆପଣ ଦେଖନ୍ତୁ, ଆପଣ ରେଜିଷ୍ଟର୍ଡ କରିବା ପାଇଁ ଯିବେ। ରେଜିଷ୍ଟର୍ଡ କରିବା ପାଇଁ ଗଲେ ଏଠି ଆପଣଙ୍କର ଗୋଟେ ୟୁଜର ID ଦେବା ପାଇଁ ପଡ଼ିବ। ଆପଣ କିଛି ଆଲଫା ନ୍ୟୁମେରିକ୍ ୟୁଜର ID ଆପଣ ଦେଇପାରିବେ। ତାପରେ ଗୋଟେ ପାସୱାର୍ଡ଼ ଦେବେ। ତାପରେ ଆପଣଙ୍କର ରିଟାଇପ୍ କରିବେ, ପାସୱାର୍ଡ଼ଟା ରିଟାଇପ୍ କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଫାର୍ଷ୍ଟ ନାମଟା ଦେବେ, ମିଡ଼ିଲ୍ ନାମଟା ଆପଣ ଚାହିଁଲେ ଦେଇପାରିବେ, ନହେଲେ କିଛି ନାହିଁ। ଲାଷ୍ଟ ନେମ୍ଟା ଦେବେ। ତାପରେ ଇମେଲ୍ ID ଗୋଟେ ଦେବେ। ଯଦି ଇମେଲ୍ ID ନାହିଁ, ଗୋଟେ ଇମେଲ୍ ID, ଆମେ ଜିମେଲ୍ ଇମେଲ୍ ID ଗୋଟେ ବନେଇ ଦିଅନ୍ତୁ। ଆପଣ କହିଲେ ମୁଁ ମଧ୍ୟ ବତେଇଦେବି କେମିତି ଇମେଲ୍ ID ବନାଯାଏ। ଜିମେଲ୍ ID ଯଦି ଆପଣ କମେଣ୍ଟ ମୋତେ କରିବେ, ମୁଁ ଆପଣଙ୍କୁ ବତେଇ ମଧ୍ୟ ଦେବି ଯେ ଜିମେଲ୍ ID କେମିତି ବନାଯାଏ। ତାପରେ ଏଠି ଆପଣଙ୍କର ମେଲ୍ ବା ଫିମେଲ୍ କରିକି ଏଟାରେ ଆପଣଙ୍କ ଯେଉଁ ଟ୍ରିକ୍ଟା ଦେଇଛି, ଟ୍ରିକ୍ଟା ଆପଣ 10 + 1 11 କରିକି ଏଠି "I have read and understood" କରିକି କରିପାରିବେ। କଲା ମାନେ ଆପଣଙ୍କୁ ଏଠି ଆପଣଙ୍କ ଗୋଟେ ମୋବାଇଲ ନମ୍ବରରେ ମୋବାଇଲ ନମ୍ବରଟା ଟାଇପ୍ କରିବା ପାଇଁ ଗୋଟେ ଆଉ ଗୋଟେ ସାଇଟ୍ ଖୋଲିଯିବ। ମୋବାଇଲ ନମ୍ବରଟା ସେଠି କହିବ, ମୋବାଇଲ ନମ୍ବରଟା ଆପଣ ଟାଇପ୍ କରନ୍ତୁ। ସେଥିରୁ ଗୋଟେ OTP ଯିବ। OTP ଆସିଲା ପରେ ଆପଣ ସେଠିକୁ OTPଟା ଦେଇକି ଆପଣ ରେଜିଷ୍ଟର୍ଡ ହେଇଯିବେ। ରେଜିଷ୍ଟର୍ଡ ହେଇସାରିଲା ପରେ ଆପଣ ଦେଖନ୍ତୁ, ରେଜିଷ୍ଟର୍ଡ ହେଇଯାଇ ଏଇ ଟାଇପ୍ର ଆପଣଙ୍କର ଇଏଟା ଆସିବ। ରେଜିଷ୍ଟର୍ଡ ହେଇସାରିଲା ପରେ ଆପଣ ଏଇ ଲଗ୍ଇନ୍ ପେଜ୍କୁ ଯିବେ। ଲଗ୍ଇନ୍ ପେଜ୍କୁ ଯାଇକି ଆପଣ ଏଠି ଆପଣଙ୍କର ଲଗ୍ଇନ୍ ନେମ୍ଟା ଆଉ ପାସୱାର୍ଡ଼ଟା ଦେଇକି ଏଠି ଆପଣ ଏଇଟା ଯେଉଁ ଦେଇଛି, ସେଇଟା ଆପଣ ଏଠି ଲେଖିଦେବେ, 10 + 4 equal to 14। ତାପରେ ଆପଣ ଏଠି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲା ବେଳକୁ ଆପଣଙ୍କର ସବୁ ଡିଟେଲ୍ ଆସିଯିବ। ଠିକ୍ ଅଛି, ଆପଣଙ୍କର ପ୍ରୋଫାଇଲଟା ଆସିଗଲା। ଏ ପ୍ରୋଫାଇଲଟା ଯେଉଁ ଆସିଗଲା, ସେଇଠି ଆମେ ଦେଖିବା। ପ୍ରୋଫାଇଲଟା ବର୍ତ୍ତମାନ ଖୋଲୁଛି, ଦେଖନ୍ତୁ। ସେଇଠି ଆପଣଙ୍କର ପୁରା ଡ୍ୟାସବୋର୍ଡ଼ଟା ଆସିଗଲା, ପୁରା ପ୍ରୋଫାଇଲଟା ଆପଣଙ୍କ ଆସିଗଲା। ଏଇଠି ଦେଖନ୍ତୁ ଆପଣଙ୍କ ସର୍ଭିସ ଲିଷ୍ଟ। ଏଇଠି ଆପଣ ଯେକୌଣସି ସର୍ଭିସ କରିବା ପାଇଁ, ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ, ଅପଡେସନ କରିବା ପାଇଁ ଚାହୁଁଛି ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, MKUI, ଠିକ୍ ଅଛି, ଯେଉଁ ଯେଉଁ ସ୍କିମ୍ରେ ଆପଣଙ୍କ ଫାର୍ମର ପ୍ରୋଫାଇଲ୍ ଅପଡେସନ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, OSRTC bus booking କରିବା ପାଇଁ ଚାହୁଁଛନ୍ତି, ଯେଉଁଟା କରିବା ପାଇଁ, କୋଭିଡ଼ ଟେଷ୍ଟ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ସବୁ ଜିନିଷ ଆପଣ ଏଠି ଆପ୍ଲାଏ କରିବେ। Application for cell on wheel, ସେଟା ମଧ୍ୟ କରିପାରିବେ। ଇନଷ୍ଟଲେସନ୍ 5G tower, ଏଟା ମଧ୍ୟ କରିପାରିବେ। ତେଣୁ ଏସବୁ ଜିନିଷ 5G tower install କରିବେ। ଆପ୍ଲିକେସନ୍ ଗ୍ରିଭେନ୍ସେସ୍ ପୋର୍ଟାଲ, ଗ୍ରିଭେନ୍ସେସ୍ ଷ୍ଟାଟସ୍ଟା ଜାଣିପାରିବେ। ଏସବୁ ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟ, ଇଟି ଡିପାର୍ଟମେଣ୍ଟ, ଏଠି ବି ମଧ୍ୟ ଆପଣଙ୍କର ଅଛି ଡିପାର୍ଟମେଣ୍ଟ। ଆପଣ ସିଲେକ୍ଟ କରିକି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହଉ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଆପଣ ଟିକେ କଲେ online electricity, non electricity bill payment ଆପଣ ଏଇଠି ଯାଇକି କରିପାରିବେ। ଠିକ୍ ଅଛି। ତାପରେ ମୁଁ ଦେଖିବି ଆଉ ଗୋଟେ ଜିନିଷ, ମ୍ୟୁନିସିପାଲିଟି ସର୍ଭିସ୍ ଅଛି। OSRTCର ଦେଖିବେ, ତାର ସାଇଡ଼୍ ବସ୍ ଟିକେଟ୍ ବୁକିଂ ଅଛି, ଆପଣଙ୍କର ଏଠି କରିପାରିବେ। ଠିକ୍ ଅଛି। BSC ଉପରେ ଦେଖିପାରିବେ, CH ସ୍କୁଲଟା, ରିନ୍ୟୁଆଲ୍ ଅଫ୍ ଆଫିଲିଏସନ୍ କଲେଜ କରିପାରିବେ, ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରିବେ। ଠିକ୍ ଅଛି। ମାର୍କସିଟ୍, ଏଟା ବି ମଧ୍ୟ issue of verification of marksheet, ସେଟା ବି ମଧ୍ୟ କରିପାରିବେ। ତେଣୁ ସବୁ ଡିପାର୍ଟମେଣ୍ଟ ଉପରେ ଆପଣ ଯାଇକି ଏଇ ଜିନିଷ ଆପଣ ଚେକ୍ କରିପାରିବେ। ଅଲ୍ ଉପରେ କରିଦେଲେ ଅଲ୍ କରିବେ ବା ଆପଣ ଯଦି ସର୍ଭିସକୁ ଇଣ୍ଟିଗ୍ରେଟ୍ କରୁଛନ୍ତି, ସର୍ଭିସ୍ ଇଣ୍ଟିଗ୍ରେଟେଡ୍ ବା ସର୍ଭିସ୍ ଲିଙ୍କ କ'ଣ ଅଛି, ସେଇଟା ମଧ୍ୟ ଆପଣ ଏଠି ଦେଖିପାରିବେ। ତେଣୁ ଏଇ ଜିନିଷଟା ଦେଖନ୍ତୁ, ବହୁତ ଭଲ ପୋର୍ଟାଲଟା। ଏଠି ଯାଇକି ଆପଣ ରେଜିଷ୍ଟର କରିଦିଅନ୍ତୁ, ଆଉ ଯେଉଁ ଆପଣଙ୍କର ଚକ୍କର ସବୁ ବଞ୍ଚିଯିବ। ଏଇଠି ଯାଇକି ଆପଣ ସବୁ ଜିନିଷ ଉପରେ କରିପାରିବେ। ସେଇଠି ମୁଁ ଗୋଟେ ଜିନିଷ କହୁଥିଲି, ଆପଣଙ୍କର ବେଶୀ ଲୋକ ହଇରାଣ ହୁଅନ୍ତି ଯେଉଁଟା ଲେବର ଡାଇରେକ୍ଟର ଅଛି, ଷ୍ଟେଟ୍ ସିଭିଲ୍ ଅଛି, ଡାଇରେକ୍ଟର ଜେନେରାଲ ଫାୟାର ସର୍ଭିସ୍ ଅଛି, ଫ୍ୟାକ୍ଟ୍ରି ଯେଉଁଟା ଆପଣଙ୍କର ମୁଁ କହୁଥିଲି, ବହୁତ ଲୋକ ଏଇ ଦେଖନ୍ତୁ, ଏଠି ହର୍ଟିକଲଚର ଅଛି, ଫିସାରୀ ଅଛି, ଆନିମାଲ ହଜବେଣ୍ଡରୀ ଅଛି, BSKI ଅଛି। ବର୍ତ୍ତମାନ ସୁଦ୍ଧା ହଟିନି, ବର୍ତ୍ତମାନ ହଟିବ ଧୀରେ ଧୀରେ। ଏଇଆ ଫିସାରିଜ୍ ଅଛି, ବିଦ୍ୟୁତ ଅଛି, ଇନ୍ସପେକ୍ଟର ଜେନେରାଲ ରେଜିଷ୍ଟ୍ରେସନ ଅଛି, ଟେଲିକମ୍ୟୁନିକେସନ ଅଛି, ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନର ଖଦି ଭିଲେଜ ଉଦ୍ୟୋଗ ବୋର୍ଡ଼ ଅଛି। RTOଟା ମୁଁ ଦେଖୁଥିଲି, RTOରେ କାହିଁ ଆସୁନି, ଥିବ କେଉଁଠି? Export promotion industry, Khadi small industry, ନା ଏଠି RTOଟା କାହିଁ ଆସୁନି ତ? ଥିବ କେଉଁଠି, ଆପଣ ଦେଖିପାରିବେ। ଏଠି ଦେଇଛି ମାନେ ଥିବ ନିହାତି। ତେଣୁ ଏଠି ଏଇସବୁ ସାରି 604 କେତେ ଟୋଟାଲ ସର୍ଭିସ୍ 457। ତ ଠିକ୍ ଅଛି, ଏ ଭିତରେ ଆପଣ ଦେଖିପାରିବେ। ଇ ଡେସ୍ପାଚ୍, know your COVID status, ଯେଉଁଟା ଆଗରୁ କହୁଥିଲି ଆପଣଙ୍କୁ, application cell on wheel, 5G tower, ଠିକ୍ ଅଛି। ଏହା ସବୁ energy department. Consumer complaint registration, application grievance status, NOC, ଏଇଟା ସବୁ ଆପଣଙ୍କ ଦେଖନ୍ତୁ। ଫିସାରୀରେ ଅଛି, ଫିସ୍ ଟ୍ରାନ୍ସପୋର୍ଟ ଭେହିକେଲ୍, ଠିକ୍ ଅଛି। ଏଇଟା ଆପଣ food supply consumer welfare department ଅଛି। ସବୁ ଡିପାର୍ଟମେଣ୍ଟର ଆପଣ ଏଠି ପବ୍ଲିକ ଗ୍ରିଭେନ୍ସେସ୍ ଏଠି ଦେଖନ୍ତୁ ଗୋଟେ ଅଛି। ହଁ, ହେଲ୍ଥ ଫ୍ୟାମିଲି ୱେଲଫେୟାର ଆପଣଙ୍କର ଅଛି। ଅପଡେଟ୍ ଓ BSK smart card, ଠିକ୍ ଅଛି। ନ୍ୟୁ କରିବା ପାଇଁ ହେଲେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଯଦି କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ କରିପାରିବେ। ହାୟର ଏଜୁକେସନ୍ ପାଇଁ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଇ ମେଧାବତୀ ସ୍କଲାରସିପ୍ କରିବା ପାଇଁ ଚାହୁଁଛନ୍ତି ପିଲାମାନେ, ଯେଉଁଟା କରିପାରିବେ। ଠିକ୍ ଅଛି। ତ ଏଇସବୁ ଜିନିଷ ଆପଣ ଦେଖନ୍ତୁ, ଏ ବିଷୟରେ ସର୍ଭିସ୍ ଲିଷ୍ଟ ଆପଣ ଫ୍ରିକ୍ୱେଣ୍ଟଲି ୟୁଜ୍ ସର୍ଭିସ୍ ତା ଭିତରେ ବି ଅଛି। ଫାର୍ମର ପ୍ରୋଫାଇଲ୍, କୋଅପରେସନ୍, କ୍ରପ୍ ପ୍ରଡକ୍ସନ୍, ଏଇଟା ସବୁ ଅଛି ଫ୍ରିକ୍ୱେଣ୍ଟଲି ଯେଉଁଟା ସର୍ଭିସ୍ ୟୁଜ୍ ହୁଏ। ତେଣୁ ଡିଜି ଲକର ମଧ୍ୟ ଏଠି ଅଛି, ଯେଥିରୁ ଡିଜି ଲକର ଯାଇକି ଆପଣ ସବୁ ଜିନିଷ ସେଭ୍ ବି କରିପାରିବେ। ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ମଧ୍ୟ ଆପଣ ଦେଖିପାରିବେ କ'ଣ କ'ଣ କରିଛନ୍ତି। ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଯେଉଁଟା ଆପ୍ରୁଭ୍ ହେଇଯାଇଛି, ଠିକ୍ ଅଛି, ଫାର୍ମର ଏଗ୍ରିକଲଚର ଫାର୍ମର ଆପ୍ରୁଭ୍, ଆପଣ ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ତେଣୁ ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ମୁଁ ଆପଣଙ୍କୁ କହିଦେଲି ଯେ ଆପଣ କ'ଣ କ'ଣ ସବୁ ଜିନିଷ ଦେଖିପାରିବେ। ତେଣୁ ଆପଣ ଆଉ ଡେରି ନକରି ଏଠିରେ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଆଉ ଏ ସର୍ଭିସର ଫାଇଦା ଆପଣ ନିଅନ୍ତୁ। ତ ଏ ଭିଡ଼ିଓରେ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟା ଶେଷ କରିବା ପାଇଁ ଆଉ ଥରେ ପୁଣି ଅନୁରୋଧ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆପଣ ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।